ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଦିଅନ୍ତୁ। ଭିଡ଼ିଓ ଦେଖିସାରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କାଲି ରାକ୍ଷୀ ପୂର୍ଣ୍ଣିମା, ହେଲେ ଭାଇ ଏପର୍ଯ୍ୟନ୍ତ ଆସିଲେନି।
ରୋଜି, କାହିଁ ସେ ବେକାରୀ କଥା ମନେ ପକାଉଛୁ? ସେଇଟା ଗୋଟେ କୁଳାଙ୍ଗାରଟାଏ।
ବାପା, ତମେ ଏମିତି କଣ କହୁଛ? ଭାଇ ତ ବହୁତ ଭଲ। ଯାଏ, ଭାଇ ପାଖକୁ ଫୋନ କରେ। ହ୍ୟାଲୋ ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା, ତମେ କେତେବେଳେ ଆସିବ?
ତୁ ବ୍ୟସ୍ତ ହଅନା, ମୁଁ କାଲି ସକାଳ ଯାଇ ଘରେ ପହଞ୍ଚିବି।
ବାପା, ହେଇବା ଭାଇ ଆସିଲେଣି।
ଆଚ୍ଛା ରୋଜି, ବାପା କାହାନ୍ତି?
ବାପା ସେ ଗଛରେ ପାଣି ଦଉଥିବେ।
ବାପା ନମସ୍କାର। ଭାଇକି ମୁଣ୍ଡେଇଥା, 5 ପଇସାର ରୋଜଗାର ନାହିଁ, କିନ୍ତୁ ଚାଲି ଆସିଲେ ବାବୁ ରାକ୍ଷୀ ପିନ୍ଧିବାକୁ। ରୋଜି।
ବାପା, ଭାଇକୁ ଏତେ ବଡ଼ ଦିନରେ କାହିଁ ପାଟି କରୁଛ? ଭାଇ ଆସିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ।
ମୋ ହାତରେ ଜଲ୍ଦି ରାକ୍ଷୀ ବାନ୍ଧ, ମୁଁ ଏଇ ମୁହୂର୍ତ୍ତରେ ଏଇଠୁ ପଳେଇବି। ମୋର ରହିବା ଦରକାର ନାହିଁ। ବାପା ଆଗରୁ ଯେମିତି ଥିଲେ, ଏବେ ବି ଠିକ୍ ସେମିତି ଅଛନ୍ତି।
ତୁ କାହିଁକି ବାପାଙ୍କ କଥା ଶୁଣୁଛୁ? ବାପା ଅଫିସ କାମ ଓ ଘର କାମ କଲା ବେଳକୁ ଚିଡ଼ଚିଡ଼ ହେଇଯାଉଛନ୍ତି।
ଜୀବନଟା ଖରା ଛାଇ, ଏ ଅଛି ଏ ନାହିଁ, ହସ ଥିଲେ ଲୁହ ଅଛି, ଡରିବାର କିଛି ନାହିଁ। ଆସୁ ପଛେ ଝଡ଼, ଭାଙ୍ଗି ଯାଉ ନୀଡ଼, ଯାଉରେ ବଦଳି ପବନର ମୋଡ଼, ଉଡ଼ୁଥାଉ ଡେଣା ବାଡ଼େଇ। ସୁନା ଚଢ଼େଇ ମୋ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ହେ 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 ହେ।
ତୁ ସିନା ରାକ୍ଷୀ ବାନ୍ଧିଲୁ, ହେଲେ ତୋତେ ଦେବା ପାଇଁ ମୋ ପାଖରେ କିଛି ନାହିଁ। କେବଳ ଏତିକି ଆଶୀର୍ବାଦ କରୁଛି, ତୁ ଭଲରେ ରହ, ଖୁସିରେ ରହ। ଦେଖିଲୁ, ଭାଇ ବୋଲି ରାତି ସାରା ଶୋଉନଥିଲୁ। ଭାଇ କେତେବେଳେ ଆସିବ, କେତେବେଳେ ରାକ୍ଷୀ ପିନ୍ଧିବ। ଭାଇ ଦେଲା କ'ଣ? କେବଳ ଶୁଖିଲା ଆଶୀର୍ବାଦ, ଯେଉଁଟାକି ତୋ କାମରେ କେବେ ବି ଆସିବନି। ତୁ କ'ଣ ଭାବୁଛୁ ତୋ ଭାଇକି ମୁଁ ଭଲ ପାଏନି? ମୁଁ ତୋଠୁ ତାକୁ ଅଧିକା ଭଲ ପାଏ। ମୁଁ ସିନା ତାକୁ ପାଟି କରେ, ଗାଳି ଦିଏ, ହେଲେ ମୋର ତା ପ୍ରତି ବହୁତ ଭଲ ପାଇବା, ସ୍ନେହ, ମମତା ସବୁ ଭର୍ତ୍ତି ହେଇଅଛି। ମୁଁ ଏକଥା ଭାବି ଭାବି ରାତି ସାରା କାନ୍ଦେ। ତୁ କହିଲୁ, ମୁଁ ଯଦି ତାକୁ ଆକଟ ନ କରିବି ତାହେଲେ କରିବ କିଏ? ମୁଁ ଜାଣିଛି ସେ ବହୁତ ଭଲ ପିଲା। ଏ ଗାଁର ଲୋକମାନେ କହନ୍ତି, ରାଜୁ ଭଳି ପିଲା ଏ ଗାଁରେ ନାହାନ୍ତି। ଯେତେବେଳେ ଏଇ କଥା ମୁଁ ଶୁଣେ, ସେତେବେଳେ ଜାଣିଛୁ, ମୋ ଛାତି ଗର୍ବରେ ମୋଟା ହେଇଯାଏ। ଛାଡ଼ ସେ କଥା। ରୋଜି, ମୁଁ କ'ଣ କହୁଥିଲି କି, ମୁଁ ତୋ ପାଇଁ ଗୋଟେ ପ୍ରସ୍ତାବ ଦେଖିଛି, ତୁ ସେ ପ୍ରସ୍ତାବରେ ରାଜି?
ମତେ କ'ଣ ପଚାରୁଛନ୍ତି ବାପା? ଆପଣଙ୍କର ଯୋଉଟା ଇଚ୍ଛା ଆପଣ ସେଇଟା କରିବେ।
ସମୁଦି, ଟିକେ ଶୁଣିଲେ, 5 ଲକ୍ଷ ଟଙ୍କା ନହେଲେ ଏ ବାହାଘର ହେଇପାରିବନି। ନାଇଁ ଆଜ୍ଞା, ମୁଁ ଏବେ କ'ଣ କରିବି? ମୁଁ ମୋ ସମର୍ଥ ଅନୁସାରେ ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେଲି, ତାପରେ ଆପଣ 5 ଲକ୍ଷ ଟଙ୍କା ମାଗିଲେ ମୁଁ କେଉଁଠି ଦେବି କହିଲି? ମୋତେ କ'ଣ ପଚାରୁଛନ୍ତି? ମୁଁ ସେଇ ବିଷୟରେ ଜାଣିନି, ମୋର କିନ୍ତୁ 5 ଲକ୍ଷ ଟଙ୍କା ଦରକାର। ଦେବୁ, ବେଦରୁ ଉଠି ଆସ। ବାପା, ବାପା, ତମ ପୁଅକୁ ଟିକେ ବୁଝାଅ।
ମୋ ଝିଅଟା ବାହା ହେଇଯାଉ। ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ଗୋଡ଼ ଧରୁଛି। ମୁଁ କ'ଣ କରିବି? ତମ ପୁଅ ସିନା ତମକୁ ପଚାରିଲାନି, ହେଲେ ମୁଁ ମୋ ବାପାଙ୍କ କଥାରେ ରାଜି।
ହେ ପ୍ରଭୁ, ପିଲାଟି ଦିନରୁ ମାକୁ ନେଲ, ଶେଷରେ ଭାଇକୁ ଦୂରେଇ ଦେଲ। ଏବେ ମୁଁ କ'ଣ କରିବି ପ୍ରଭୁ? ମୋତେ ବୁଦ୍ଧି ଶିଖାଅ।
ଆଜ୍ଞା ନମସ୍କାର। କ'ଣ ହେଇଛି ବାପା, ମନ ଦୁଃଖ କାହିଁ କରୁଛନ୍ତି? ତତେ ବା କ'ଣ କହିବି, ତୁ କ'ଣ କରିପାରିବୁ? ସମୁଦି 5 ଲକ୍ଷ ଟଙ୍କା ମାଗୁଛନ୍ତି, ନହେଲେ କହୁଛନ୍ତି ବାହାଘର ହେଇପାରିବନି। ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ଏ ପବିତ୍ର ବନ୍ଧନକୁ ଭାଙ୍ଗି ଦେଉଛନ୍ତି? ଲକ୍ଷେ ନୁହେଁ, ମୁଁ 5 ଲକ୍ଷ ଟଙ୍କା ଦେବି। ଏଇ ନିଅ ତମ 5 ଲକ୍ଷ ଟଙ୍କା, କିନ୍ତୁ ମୋ ଭଉଣୀର ବାହାଘର ହେବା ଦରକାର।
ନା ଭାଇ, ମୁଁ ଏଭଳି ଲୋଭୀ ଅହଙ୍କାର ଘରକୁ ଜମା ବି ଯିବି ନାହିଁ। ଯିଏ ଆମ ସମ୍ପତ୍ତିକୁ ଲୋଭ କରେ, ମୁଁ ସେଭଳି ଘରକୁ ଯାଇକି କେମିତି ରହିବି?
ରାଜୁ, ତମେ ମୋ ପୁଅ ଭଳି, ମୋଠୁ ବହୁତ ସାନ। ମୋର ଏ ଟଙ୍କା ଲୋଭ ପଣିଆ, ତମର ଏ ପଦେ କଥା ମୋ ମନକୁ କିଣିନେଲା। ମୋର ଟଙ୍କା ଦରକାର ନାହିଁ। ତମ ଭଉଣୀ ମୋ ପୁଅକୁ ବିନା ଟଙ୍କାରେ ବାହା ହବ। ଯା ପୁଅ ଯା, ବେଦିକି ଯା। ରୋଜି, ତୁ ବେଦିକି ଯା। ମୁଁ ତୋତେ କହିଥିଲି ନା, ସମୟ ଆସିଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ସମୁଦି, ମୋତେ କ୍ଷମା କରିଦିଅ। ମୁଁ ତୁମ ଗୋଡ଼ ଧରୁଛି, ମୁଁ ତୁମ ଗୋଡ଼ ଧରୁଛି। ବାପା, ମୁଁ ଆପଣଙ୍କର ଆଉ ଅଯୋଗ୍ୟ ପୁଅ ହୋଇନାହିଁ। ତୋ ଭଳି ପୁଅ ପାଇଁ ମୋ ଛାତି ଆଜି ଗର୍ବରେ ଫାଟି ଯାଉଛି। ତୋ ଭଳିଆ ପୁଅ ମୋର 7 ଜନ୍ମର ଦରକାର।